ଏବେ ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ବତୁରିବାର କିଛି ବି ଦରକାର ପଡ଼ିବନି। ଆମେ ପ୍ରାୟ କ'ଣ କରୁନା, ଅରୁଆ ଚାଉଳରେ ଯେତେବେଳେ ପିଠା ବନେଇଥାଉ, ଅରୁଆ ଚାଉଳକୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ି ଦେଇଥାଉ। ହେଲେ ଆଜିର ଏହି ରେସିପିରେ ଅରୁଆ ଚାଉଳକୁ ବହୁତ ସମୟ ଧରି ଆଉ ବତୁରିବାକୁ ପଡ଼ିବନି। ମାତ୍ର 10ରୁ 15 ମିନିଟ୍ ଭିତରେ ଅରୁଆ ଚାଉଳର ଜଳଖିଆ ବା ଚକୁଳି ପିଠା ବନିକି ରେଡ଼ି ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଏ ପିଠାଟା କେତେ ସଫ୍ଟ ହେଇଛି। ଏ ପିଠାକୁ ବନେଇକି ଆପଣମାନେ 3-4 ଘଣ୍ଟା ମଧ୍ୟ ବାହାରେ ରଖିପାରିବେ। 3-4 ଘଣ୍ଟା ପରେ ଯେତେବେଳେ ବି ଏ ପିଠାକୁ ଖାଇବେ, ସେମିତି ହିଁ ସଫ୍ଟ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ପିଠାଟା କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି। ଏ ପିଠା ସହିତ ଗୋଟେ ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଏ ପିଠା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରିଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ସୁଆଦିଆ ଜଳଖିଆ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା ନା, ଗୋଟେ ବାଉଲଟେ ନେବା। ଏବେ ଆମେ ଗୋଟେ ଗିନାଟେ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଗିନାଟେ ନେଇଛି। ଏବେ କ'ଣ କରିବା ନା, ଯେଉଁ ଗିନା ଦେଖୁଛନ୍ତି, ଏ ଗିନାରେ 2 ଗିନା ମାପିକି ଅରୁଆ ଚାଉଳ ନେବା। ଗ୍ରାମ୍ସରେ କହିଲେ 400 ଗ୍ରାମର ଅରୁଆ ଚାଉଳ ହେବ। ଏଇଠି ଆପଣମାନେ ଅରୁଆ ଚାଉଳ କମ୍ ବେଶୀ କରିପାରିବେ। ଏଇଠି ମୁଁ ଘରୋଇ ଅରୁଆ ଚାଉଳ ନେଇଛି, ଆପଣମାନେ ମାର୍କେଟରେ ମିଳୁଥିବା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଅରୁଆ ଚାଉଳକୁ 2-3 ଥର ସଫା ପାଣିରେ ଭଲ କରି ଧୋଇ ନେବା। ଏଇଠି ଦେଖନ୍ତୁ, ଚାଉଳକୁ ଭଲ କରି ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା, ଏଥିରେ ଆମେ ଗରମ ପାଣି ଦେବା। ତ ଏଇଠି ଆମେ ଫୁଟା ପାଣି ଦେବାନି। ପାଣିରେ ଯେତେବେଳେ ବାମ୍ଫ ଉଠି ଆସିବ, ସେଇ ପାଣିକୁ କ'ଣ କରିବା ନା, ଚାଉଳରେ ଦେଇଦେବେ। ତାପରେ ଗୋଟେ ଚାମଚ ସାହାଯ୍ୟରେ କ'ଣ କରିବା ନା, ଟିକେ ଗୋଳେଇ ନେବେ। ଯେହେତୁ ଗରମ ପାଣି ଅଛି, ହାତରେ ଗୋଳେଇ ହେବନି, ସେଥିପାଇଁ କ'ଣ କରିବା ନା, ଚାମଚରେ ଟିକେ ଭଲ ଭାବରେ ଗୋଳେଇ ନେବେ। ଏବେ କ'ଣ କରିବା ନା, ଆକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ଚାଉଳ ଯେମିତି ଭଲ ଭାବରେ ଫୁଲିଯିବ ଓ ବତୁରିଯିବ। ତା ଭିତରେ ଚାଲନ୍ତୁ ଆମେ ଚଟଣିର ରେସିପି ଆରମ୍ଭ କରିଦେବା। ଚଟଣି ବନାଇବା ପାଇଁ ଏଇଠି ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। କଡ଼େଇ ଯେତେବେଳେ ଗରମ ହେଇଯିବ, ଗୋଟେ ଚାମଚ ତେଲ ଦେବା। ତେଲ ଯେତେବେଳେ ଟିକେ ଗରମ ହେଇ ଆସିବ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଗୋଟେ ଚାମଚ ବୁଟ ଡାଲି ଦେବା। ବୁଟ ଡାଲିକୁ ଏଇଠି ଆମେ କିଛି ସେକେଣ୍ଡ ଭାଜି ନେବା। ବୁଟ ଡାଲିକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ହାଲକା ଟିକେ ଭାଜି ନେବା। ବୁଟ ଡାଲି ଟିକେ ଭାଜି ହେଇଗଲା ପରେ ଅଧ ଚାମଚ ଜିରା ପକେଇକି ଆଉ ଟିକେ ଆମେ ଜିରାକୁ ଏଇଠି ଭାଜି ନେବା। ଜିରା ଯେତେବେଳେ ଟିକେ ଭାଜି ହେଇଯିବ, ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ଦେବା, ଦୁଇଟା ଶୁଖିଲା ଲଙ୍କା ଦେବା। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଇଠି ଆମେ ସଫ୍ଟ ହେବା ଯାଏଁ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜକୁ ଭାଜିବାର ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ କ'ଣ କରିବା ନା, ଆକୁ କଭର କରିକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜ ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 1-1.5 ମିନିଟ୍ ପରେ କଭରକୁ ଖୋଲି ଦେଇଛି। ଦେଖନ୍ତୁ, ପିଆଜ ଆଉ ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ଏ ପିଆଜ ଟମାଟୋକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ, ଗୋଟେ ଛୋଟ ମିକ୍ସିଂ ଜାର୍ ନେବା ଓ ଭାଜିକି ରଖିଥିବା ଟମାଟୋ ପିଆଜକୁ ସବୁଯାକ ଏଇଥିରେ ଦେଇଦେବା। ତାପରେ କ'ଣ କରିବା ନା, ଚିକଣ କରିକି ବାଟିକି ନେଇଆସିବା। ଏଇଠି ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏ ଚଟଣିକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଏବେ ଆମେ ଏ ଚଟଣିକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଏଇଥିରେ ଆମେ ଗୋଟେ ତଡ଼କା ଲଗେଇବା। ଚଟଣିରେ ତଡ଼କା ଦେବା ପାଇଁ ଏଇଠି ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଏଇଠି ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। ତଡ଼କା ପ୍ୟାନ୍ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଅଧ ଚାମଚ ସୋରିଷ, ଦୁଇଟା ଶୁଖିଲା ଲଙ୍କା ପକେଇକି ଭଲ ଭାବରେ ଟିକେ ଭାଜି ନେବା। ତାପରେ ଫ୍ଲେମ୍କୁ ଅଫ୍ କରିଦେବା। କିଛି ଭୃସଙ୍ଗ ପତ୍ର ପକେଇକି ଟିକେ ଗୋଳେଇ ନେବା। ତାପରେ କ'ଣ କରିବା ନା, ଏ ଗରମା ଗରମ ତଡ଼କାକୁ ନେଇକି ଆମ ଚଟଣିରେ ଦେଇଦେବା। ଏଇଠି ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏ ଚଟଣିକୁ ଆପଣମାନେ ଇଟଲି, ବରା, ଦୋସା, ଚକୁଳି ପିଠା ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ଚଟଣିକୁ ଆପଣମାନେ 3-4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏବେ କ'ଣ କରିବା ନା, ଚଟଣିକୁ ରଖିବା ସାଇଡ଼୍ରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଆମେ ଅରୁଆ ଚାଉଳକୁ ଯେଉଁ ବତୁରିବା ପାଇଁ ଛାଡ଼ିଥିଲେ, ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଅରୁଆ ଚାଉଳ କେତେ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ଯେଉଁ ଅରୁଆ ଚାଉଳରେ ପାଣି ଅଛି, ଏ ପାଣିକୁ ଆମେ ବାହାର କରିଦେବା। ତାପରେ ଗୋଟେ ବଡ଼ ମିକ୍ସିଂ ଜାର୍ଟେ ନେଇଯିବା। ତାପରେ ଏ ଅରୁଆ ଚାଉଳ ସବୁକୁ ଏ ମିକ୍ସିଂ ଜାର୍ରେ ଦେଇଦେବା। ଅରୁଆ ଚାଉଳକୁ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଯେଉଁ ଗିନାରେ 2 ଗିନା ମୁଁ ଅରୁଆ ଚାଉଳ ନେଇଥିଲି, ସେଇ ଗିନାରେ ଏଇଠି ମୁଁ ଗୋଟେ ଗିନା କଟା ହେଇଥିବା ନଡ଼ିଆ ନେଇଛି। ନଡ଼ିଆକୁ ଏଇଠି ମୁଁ ପୁରା ପତଲା ପତଲା ଓ ଛୋଟ ଛୋଟ ପିସେସ୍ କରିକି କାଟିଛି। ଆପଣମାନେ ଏଇଠି ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ନଡ଼ିଆକୁ ଚାଉଳରେ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଖି ନଡ଼ିଆ ଓ ଅରୁଆ ଚାଉଳକୁ ଭଲ ଭାବରେ ପୁରା ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ କ'ଣ କରିବା ନା, ଏ ବ୍ୟାଟରକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ବ୍ୟାଟରଟାକୁ ଏତିକି ମୋଟା ରଖିବେ, ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଦେଖନ୍ତୁ, ଅଧ ଚାମଚ ମୁଁ ଲୁଣ ପକାଇଛି। ତାପରେ ପକାଇବା ଅଧ ଚାମଚରୁ ଟିକେ କମ୍ ଇନୋ। ବେଶୀ ପକାଇବାନି, ଅଳ୍ପ ଟିକେ ପକାଇବା। ତାପରେ କ'ଣ କରିବା ନା, ଏ ବ୍ୟାଟରକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆପଣମାନେ ଇନୋ ଜାଗାରେ ସୋଢ଼ା ମଧ୍ୟ ପକାଇ ପାରିବେ।
ଇନୋକୁ ପକାଇ ସାରିଲା ପରେ ବ୍ୟାଟରକୁ ବେଶୀ ସମୟ ବାହାରେ ରଖିବାନି, ତାକୁ ସାଙ୍ଗେ ସାଙ୍ଗେ ନେଇକି କ'ଣ କରିବା ନା ପିଠା ବନେଇ ନେବା। ତ ଏଇଠି ଆମର ବ୍ୟାଟର ରେଡ଼ି ଅଛି, ଚାଲନ୍ତୁ ପିଠା ବନେଇ ନେବା। ପିଠାକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ତାୱା ବସେଇଛି, ନନଷ୍ଟିକ୍ ତାୱା। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ତାୱାକୁ ଭଲ ଭାବରେ ଗରମ କରିନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ନା ଲୋ କରିବାନି। ତାୱା ଗରମ ହେଇଗଲା ପରେ ବ୍ରସ୍ରେ ଅଳ୍ପ ଟିକେ ତେଲ ଲଗାଇଦେବା। ତାପରେ ଗୋଟେ ବଡ଼ ଚାମଚ ବ୍ୟାଟରକୁ ନେଇକି ତାୱା ଉପରେ ଦେବା। ତାୱାରେ ଦେଲା ପରେ କ'ଣ କରିବା ନା ହାଲକା ହାତରେ ଟିକେ ସ୍ପ୍ରେଡ୍ କରିଦେବା। ଜୋରରେ କରିବାନି, ହାଲକା ହାତରେ କରିବା। ତାପରେ କ'ଣ କରିବା ନା କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଟିକେ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଆମର ପିଠାଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇଠି ଯେଉଁ ଆମେ କଭର କରିଦେଇଥିଲେ, ଉପର ବି ଭଲ ଭାବରେ ସିଝିଛି, ତଳ ପଟ ବି ଭଲ ଭାବରେ ସିଝିଯାଇଛି। ପିଠା ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେତେ ନରମ ହେଇଛି। ଏଇଠି ଆମର ପ୍ରଥମ ପିଠା ପ୍ରସ୍ତୁତ ହେଇଗଲା, ତାକୁ ରଖିବା ସାଇଡ଼୍ରେ। ଏଇଠି ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରିନେବା। ତାୱା ଗରମ ହେଇଗଲା ପରେ ଗୋଟେ ଚାମଚ ବ୍ୟାଟରକୁ ଦେବା। କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ସେକେଣ୍ଡ ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏଇଠି ପିଠାକୁ ଓଲଟେଇବା ଦରକାର ନାହିଁ। ଯଦି ଆପଣମାନେ ଚାହିଁବେ, ପିଠାକୁ ଓଲଟେଇ ପାରିବେ। ଏଇଠି ଆମର ସେକେଣ୍ଡ ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ଏଇଠି ଆମେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏଇ ଚକୁଳି ପିଠା ଆଉ ପିଆଜ ଚଟଣିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏ ଚକୁଳି ପିଠାକୁ ଆପଣମାନେ ସକାଳର ଜଳଖିଆରେ ଖାଇପାରିବେ, ରାତି ଖାଇବାରେ ମଧ୍ୟ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।